ପ୍ରତି ଯୁଗ ଯୁଗର। ଆବେ, କାହା ବାପାର ଦମ ଅଛି ହିନ୍ଦୁଙ୍କ ପାଇଁ ଅତ୍ୟାଚାର କରିବ? ହିନ୍ଦୁଙ୍କ ଉପରେ ଅତ୍ୟାଚାର ହେଉଛି। ଆମେ ମାନେ ରାଣା ପ୍ରତାପଙ୍କର ବଂଶଜ, ଆମେ ଛତ୍ରପତି ଶିବାଜୀଙ୍କର ବଂଶଜ, ଆମ ଉପରେ ଅତ୍ୟାଚାର କରାହବ? ୟାର, ଆକବର ଯାହାକୁ ହରେଇ ପାରିଲାନି, ତା ଉପରେ। Hello everyone, this is your friend Arijit Mohapatra. Actually ଆଜି ଆମେ ଭିଡ଼ିଓରେ ବହୁତ ଗୁଡ଼ାଏ ବିଷୟରେ କଥା ହେବା। ପଏଣ୍ଟ ନମ୍ବର 1, ସୋସିଆଲ ମିଡ଼ିଆରେ ଜ୍ଞାନ ବାବାମାନଙ୍କ ବିଷୟରେ। ସୋସିଆଲ ମିଡ଼ିଆରେ ଆଜିକାଲି ବହୁତ ସାରା ଜ୍ଞାନ ବାବା ବାହାରିଗଲେଣି। କିଏ ଗାମୁଛା ପକେଇକି ଆସୁଛି, କିଏ ଗୋଟେ ମୁଭିଂ ଚେୟାର ପଖରେ ବସେଇ ଦେଇକି ଏମିତି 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 ବୁଲୁଛି। ଆଉ ଆମେମାନେ କ'ଣ କରୁଛେ? ଲାଇକ୍, କମେଣ୍ଟ, ସେୟାର ସେ କହିଦେଉଛନ୍ତି। ଲାଷ୍ଟକୁ ଆମେ ଚାଲିଲେ ଲାଇକ୍ କଲେ, କମେଣ୍ଟ କଲେ, ସେୟାର କଲେ, ତାଙ୍କ ଭିଡ଼ିଓକୁ ଭାଇରାଲ କରିବା ପାଇଁ ଆମେମାନେ ଲାଗି ପଡ଼ୁଛେ। କିନ୍ତୁ ଗୋଟେ ଦୁଇଟା ପ୍ରଶ୍ନ ପଚାରିବାକୁ ଆପଣମାନଙ୍କୁ ଚାହେଁ। ଯେଉଁ ବି ଜିନିଷ ସେମାନେ କହୁଛନ୍ତି, ତାହା ଆପଣମାନଙ୍କ ଲାଇଫରେ 1% ବି ଇମ୍ପାକ୍ଟ ପକାଉଛି କି? ଆଉ ଗୋଟିଏ ଜାଗାରେ ସେମାନେ ୟୁନିଟିର କଥା କହୁଛନ୍ତି? ଗୋଟିଏ ଜାଗାରେ ସେମାନେ ପରସ୍ପରକୁ ଭଲ ପାଇବାର କଥା କହୁଛନ୍ତି କି? ଗୋଟିଏ ଜାଗାରେ ସେମାନେ ଭ୍ରାତୃତ୍ୱର କଥା, ସେମାନେ ଗୋଟେ ଜିନିଷକୁ ସହିଯିବାର କଥା, ଉଦାରତାର କଥା କହୁଛନ୍ତି କି? ନା। ସବୁ ଜାଗାରେ ମନେକର ଜଣେ ମୁସଲିମକୁ ସପୋର୍ଟ କରୁଛି, ସେ 24 ଆୱାର ଯେତେ ବି ଭିଡ଼ିଓ ବନେଇବ, ସବୁଠାରେ କହିବ ଏ ଦେଶ ବହୁତ ଖରାପ, ଏ ଦେଶରେ ମୁସଲିମମାନଙ୍କ ପାଇଁ ଅତ୍ୟାଚାର ହେଇଛି, ଏ ଦେଶରେ ମୁସଲିମମାନଙ୍କ ପାଇଁ ଅତ୍ୟାଚାର ହେଉଛି, ଏ ଦେଶ ବିରୁଦ୍ଧରେ ବିଦ୍ରୋହ କରିବାର ଆବଶ୍ୟକତା ଅଛି। ଯେଉଁମାନେ ହିନ୍ଦୁଙ୍କୁ ସପୋର୍ଟ କରୁଛନ୍ତି, ସେମାନେ କ'ଣ କରିବେ? ହିନ୍ଦୁ ହେଉଛନ୍ତି ସର୍ବପୁରାତନ ଧର୍ମରେ। ଭାଇ, ଆମେ ଜାଣିଛୁ, ତମର କହିବା କିଛି ଦରକାର ନାହିଁ। ଯେତେବେଳେ ମାନବ ସଭ୍ୟତା ସୃଷ୍ଟି ହେଲା, ସେତେବେଳେ ଗୋଟିଏ ହିଁ ଧର୍ମ ସୃଷ୍ଟି ହେଇଥିଲା, ଆଉ ସେଇଟା ହେଉଛି ସନାତନ ଧର୍ମ। ହିନ୍ଦୁ ହେଉଛି ସର୍ବପୁରାତନ ଧର୍ମ, ସେମାନେ କହିବେ। ହିନ୍ଦୁଙ୍କ ପ୍ରତି ଯୁଗ ଯୁଗର। ଆବେ, କାହା ବାପାର ଦମ ଅଛି ହିନ୍ଦୁଙ୍କ ପାଇଁ ଅତ୍ୟାଚାର କରିବ? ହିନ୍ଦୁଙ୍କ ଉପରେ ଅତ୍ୟାଚାର ହେଉଛି। ଆମେ ମାନେ ରାଣା ପ୍ରତାପଙ୍କର ବଂଶଜ, ଆମେ ଛତ୍ରପତି ଶିବାଜୀଙ୍କର ବଂଶଜ, ଆମ ଉପରେ ଅତ୍ୟାଚାର କରାହବ? ୟାର, ଆକବର ଯାହାକୁ ହରେଇ ପାରିଲାନି, ତା ଉପରେ ଏଇ ଯୋଉ ମାସ୍କ ଗୋଟେ ଗୋଟେ ଗଳାଇ ଦେଇକି ମାନବ ବୋମା ହେଇକି ଆସୁଛନ୍ତି, ସେମାନେ ଅତ୍ୟାଚାର କରିବେ? ଭକୁଆ। ପ୍ରଥମ ଜିନିଷ ଏଠି ବୁଝିବାକୁ ପଡ଼ିବ କି ଏମାନେ କ'ଣ ପାଇଁ ଏମିତି କରୁଛନ୍ତି। ଫାର୍ଷ୍ଟ ଜିନିଷ ହେଉଛି, ସୋସିଆଲ ମିଡ଼ିଆରେ, ୟୁଟ୍ୟୁବରେ, ଫ୍ୟାନ୍ ପେଜ୍ରେ ଗୋଟେ ସିଷ୍ଟମ୍ ଅଛି ମନିଟାଇଜ୍ କରିବାର। ତ ଏମାନଙ୍କୁ ତାଙ୍କ ପେଜ୍କୁ ମନିଟାଇଜ୍ କରିବାର ଅଛି। ତାଙ୍କୁ ଗୋଟେ ଜିନିଷ କୁହ କି ମନିଟାଇଜ୍ କରନି ତମ ପେଜ୍, ଆମେ ତୁମକୁ ଲାଇକ୍ କମେଣ୍ଟ ଦବୁନି, ତାପରେ ତମେ କଣ୍ଟିନ୍ୟୁଅସ୍ ଭିଡ଼ିଓ ବନେଇ ଚାଲ। ତାପରେ ଦେଖିବା ଏଇମାନଙ୍କ ଭିତରୁ କେତେ ଜଣ ସୋସିଆଲ ମିଡ଼ିଆରେ ଭିଡ଼ିଓ ବନେଇକି ଏମିତି କ୍ରମାଗତ ଭାବରେ ପୋଷ୍ଟ କରିବେ। ତାପରେ ଯଦି ଏମାନେ ପୋଷ୍ଟ କରୁଛନ୍ତି, ତାହେଲେ ଭାଇ, ଏମାନେ ସତରେ ଦେଶଭକ୍ତ। ଆଉ ଗୋଟେ ଜିନିଷ, ଏମାନଙ୍କୁ କଣ୍ଟ୍ରୋଭର୍ସି ଦରକାର। ଦେଖିବେ, ଜଣେ ଯେତେବେଳେ ଭିଡ଼ିଓ ବନାଉଥିବ, ସେ ଆଉ ଜଣଙ୍କର ଭିଡ଼ିଓର ଗୋଟେ ପାର୍ଟକୁ ଉଠେଇ ଆଣିକି ସାଇଡ଼ରେ ଦେଖେଇବ ଆଉ କହିବ। ତା ଦ୍ୱାରା କ'ଣ ହେବ? ଲୋକ ଯାଇକି ତାକୁ ଡିଏମ୍ କରିବେ କି ଦେଖ ଭାଇ, ସେ ତମକୁ ରୋଷ୍ଟ କରିଦେଲା ଏ ଭିଡ଼ିଓରେ। ତାପରେ ସେ ଲୋକଟା ପଳେଇ ଆସିବ, ଦୁଇ ଜଣଙ୍କ ଭିତରେ କଣ୍ଟ୍ରୋଭର୍ସି ଚାଲିବ। ମାସେ 2 ମାସ ପର୍ଯ୍ୟନ୍ତ ସେମାନେ ଟ୍ରେଣ୍ଡରେ ରହିବେ। ଲୋକ ସର୍ଚ୍ଚ କରିବେ, ଇଏ ତାକୁ କ'ଣ କହିଲା, ସେ ତାକୁ କ'ଣ କହିଲା। ଆମ ବେରୋଜଗାର ଯୁବକ ଯେଉଁମାନେ ରହିଲେ, ସେମାନେ ସର୍ଚ୍ଚ ମାରିବା ଷ୍ଟାର୍ଟ କରିଦେବେ, ଆରେ ଇଏ ତାକୁ ଏଇଟା କହିଛି, ଇଏ ତାକୁ ଏଇଟା କହିଛି, ତାଙ୍କ ଭିତରେ ଏଇ କଣ୍ଟ୍ରୋଭର୍ସି ଚାଲିଛି। ଆରେ ଭାଇ, ତାଙ୍କ କଣ୍ଟ୍ରୋଭର୍ସି ତ ମୁଁ କ'ଣ ମିଳିବ? ସେମାନେ ଭାରତ ନୁହଁ କି ସେ ଯେଉଁ ଦୁଇ ଜଣ ସୋସିଆଲ ମିଡ଼ିଆରେ ଚାଲିଛି ଯାହା ଭିତରେ କଣ୍ଟ୍ରୋଭର୍ସି, ତାଙ୍କୁ ନେଇକି ଭାରତ ଉପରେ କିଛି ପ୍ରଭାବ ପଡ଼ିବନି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା କି ଫରେନ୍ ଆଫେୟାର୍ସ ମିନିଷ୍ଟର ଏସ୍ ଜୟଶଙ୍କର, କେହି ତାଙ୍କର ଭିଡ଼ିଓକୁ ଦେଖୁନାହାନ୍ତି କି ସେମାନେ ତାଙ୍କ ହିସାବରେ ଡିସିସନ୍ କିଛି ବି ନେବେନି ଦେଶ ପାଇଁ। ତ ଯେଉଁମାନେ ଡିସିସନ୍ ମେକର, ସେମାନେ ଡିସିସନ୍ ନେବେ। ଆପଣଙ୍କର ମତାମତ ଜଣାଇବାର ଅଛି, ଟ୍ୱିଟରରେ ଯାଆନ୍ତୁ, ନିଜର ମତାମତ ଜଣାନ୍ତୁ। ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲକୁ ନିଜର ୟୁଜ୍ କରନ୍ତୁ, ନିଜେ ଆଗ ରିସର୍ଚ୍ଚ କରନ୍ତୁ କି ପ୍ରକୃତରେ ସତ କେଉଁଟା, ମିଛ କେଉଁଟା, କେଉଁଟା ଠିକ୍, କେଉଁଟା ଭୁଲ। ଏ ଯେଉଁ ଜ୍ଞାନ ପେଲୁଛି, ଗୋଟେ ଲୋକ ଆସିକି କହିଲା କି ଗୋ ହତ୍ୟା କରିବା ଠିକ୍, ଗୋଟେ ଲୋକ କହିଲା ଗୋ ହତ୍ୟା କରିବା ଭୁଲ। ସତ କଥା କହୁଛି, ମାନେ ଟ୍ରୁଥ୍ ହାର୍ଟରୁ କହୁଛି, ସେମାନେ ଗାଈକୁ କେହି ସମ୍ମାନ ଦିଅନ୍ତିନି। ମୋତେ ଲାଗୁନି ସେ ଦୁଇ ଜଣଙ୍କ ଯେଉଁ ଚାଲିଛି ସୋସିଆଲ ମିଡ଼ିଆରେ, ତାଙ୍କ ଘରେ କାହା ଭିତରେ କାହା ଘରେ ଗାଈ ଗୋଟେ ବନ୍ଧା ହେଇଥିବ, ମୋତେ ଲାଗୁନି। ବଟ୍ ସେମାନେ ଚଲେଇବେ ଏଇଟା କରିବା। ପ୍ରଥମ କଥା, ଯିଏ କହିଲା କି ଗୋ ହତ୍ୟା କରିବା ଠିକ୍, ସେଇଟା ଗୋଟେ ମଣିଷ ହିଁ ନୁହଁ, ସିଏ ଗୋଟେ ନିହାତି ପ୍ରକାରର ଗୋଟେ ପଶୁ। କାରଣ ଗୋଟେ ଜୀବକୁ ମାରିବା କୌଣସି ଦୃଷ୍ଟିରୁ ଠିକ୍ ନୁହଁ। ଆଉ ଆରପଟେ ଯେଉଁ ମହାଜ୍ଞାନୀ ମହାବାବା, ଗାମୁଛା ପକା ବାବା ଗୋଟେ ବସିଛି, ସିଏ ତାର 24 ଆୱାର ତାର କାମ ହେଲା ସୋସିଆଲ ମିଡ଼ିଆରେ ହେଟ୍ ସ୍ପ୍ରେଡ୍ କରିବା, ଆକୁ ତା ସାଙ୍ଗେ ଲଢ଼େଇବା, ତାକୁ ତା ସାଙ୍ଗେ ଲଢ଼େଇବା, ତାର ତାର ଭିତରେ କଣ୍ଟ୍ରୋଭର୍ସି କରିବା, ଆକୁ ଅଭଦ୍ର ଭାଷାରେ ଗାଳି କରିଦେବା। ତା ଭାଷାକୁ ଦେଖିଲା ପରେ ଜଣାପଡ଼ୁଛି କି ସେ କେଉଁ ଧରଣର ବ୍ୟକ୍ତିତ୍ୱ। ତେଣୁ ତା ଭିଡ଼ିଓ ଦେଖିବାର କୌଣସି ଆବଶ୍ୟକତା ନାହିଁ। ଆପଣ ସେମିତିରେ ଏ ଭିଡ଼ିଓ ବି ନ ଦେଖିପାରନ୍ତି, କିନ୍ତୁ ଯଦି ସତ କଥା ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ସେ ଦୁଇ ଜଣଙ୍କୁ ଗୋଟେ ପ୍ରଶ୍ନ ପଚାରୁଛି, ଦେଶରେ ବର୍ତ୍ତମାନ ଲେଫ୍ଟ ୱିଙ୍ଗ ସରକାର ଚାଲିଛି ନା ରାଇଟ୍ ୱିଙ୍ଗ ସରକାର ଚାଲିଛି? ଗୋଟେ ଜିନିଷର ଆନ୍ସର ଦେଇକି ଦେଖାଅ, କୁହ।
ଗୋଟିଏ ଜିନିଷ ପ୍ରଶ୍ନ କି ଦେଶରେ ବର୍ତ୍ତମାନ ଲେଫ୍ଟ ୱିଙ୍ଗ ସରକାର ଚାଲିଛି ନା ରାଇଟ୍ ୱିଙ୍ଗ ଚାଲିଛି? ଆମେ ସମସ୍ତେ କହିବା ଯେ ରାଇଟ୍ ୱିଙ୍ଗ ସରକାର ଚାଲିଛି। କ'ଣ ପାଇଁ କି ନା ଆମେ ସବୁବେଳେ ଆମେରିକାକୁ ଫଲୋ କରି ଆସିଛେ। ଯେହେତୁ ଆମେରିକାର ରାଇଟ୍ ୱିଙ୍ଗ ସରକାର ସବୁବେଳେ ମେଜରିଟିକୁ ସପୋର୍ଟ କରିଛି, ଖ୍ରୀଷ୍ଟିଆନ ମାନଙ୍କୁ ସପୋର୍ଟ କରିକି ଆସିଛି, ତେଣୁ ଆମେ ଭାବୁଛେ ଯେଉଁ ସରକାର ହିନ୍ଦୁମାନଙ୍କ ସପୋର୍ଟରେ କହିବ, ସେ ରାଇଟ୍ ୱିଙ୍ଗ ସରକାର। କିନ୍ତୁ ବିଜେପି ଗଭର୍ଣ୍ଣମେଣ୍ଟର ଯେତେ ବି ପଲିସି ଅଛି, ଇକୋନୋମିକାଲ ପଲିସି, ସବୁ ଗୁଡ଼ାକ ହେଉଛି ଲେଫ୍ଟ ୱିଙ୍ଗ। କାହିଁକି ନା ବିଜେପି ଗଭର୍ଣ୍ଣମେଣ୍ଟ କିଛି କ୍ୟାପିଟାଲିଜିମ୍ ପାଇଁ କରୁନି, ମେଜରଲି ସୋସିଆଲିଜିମ୍ରେ ସେ ସରକାର ଚାଲିଛି। ବିଏସ୍ଏନ୍ଏଲ୍ ପାଇଁକି 90,000 କୋଟି ଟଙ୍କା ଇନଭେଷ୍ଟ କରାଗଲା, ଯେତେବେଳେ କି ବିଏସ୍ଏନ୍ଏଲ୍ ସିମ୍କୁ କେହି ବ୍ୟବହାର କରୁନାହାନ୍ତି। ଏଇଟା ଆପଣମାନେ ଜାଣିଛନ୍ତି। ଗଭର୍ଣ୍ଣମେଣ୍ଟ ଯେଉଁ ବି ଇକୋନୋମିକ୍ ପଲିସି ଫଲୋ କରୁଛି, ସବୁ ଲେଫ୍ଟ ୱିଙ୍ଗ ହିସାବରେ ଫଲୋ କରୁଛି। ସେ କୌଣସି ରାଇଟ୍ ମେଣ୍ଟାଲିଟିରେ ଇକୋନୋମିକ୍ ପଲିସିକୁ ଫଲୋ କରୁନାହିଁ। ଏ କଥା ସେଇ ଯେଉଁ ଦୁଇଟା ଭଡ଼ୁଆ ଅଛନ୍ତି, ତାଙ୍କୁ ବୁଝେଇ ଦେବା ପାଇଁ ପ୍ରଥମେ ଚାହିଁବି। ଆଉ ଗୋଟେ ଜିନିଷ, ଲେଫ୍ଟ ଆଉ ରାଇଟ୍ ଦୁଇଟା ଯାକ ବହୁ ଉନ୍ନତ ଚିନ୍ତାଧାରା ଆଉ ସେ ଦୁଇଟା ଭିତରେ ବହୁତ ଗୁଡ଼ାଏ ଭଲ ଜିନିଷ ଅଛି। ଯେମିତି ହଂସ ଭଳିଆ ଆମକୁ ହେବାକୁ ପଡ଼ିବ, ଭଲ ଜିନିଷ ଗୁଡ଼ାକୁ ଆମକୁ ଗ୍ରହଣ କରିବାକୁ ପଡ଼ିବ, ଖରାପ ଜିନିଷ ଗୁଡ଼ାକୁ ଆମକୁ ଛାଡ଼ିବାକୁ ପଡ଼ିବ। ତ ସେଇଟା ପ୍ରଥମେ ବୁଝିବା ଦରକାର। ଆଉ ଗୋଟେ ଦେଶ ସେତେବେଳେ ଭଲ ଚାଲିପାରିବ ଯେତେବେଳେ ସେ ସୋସିଆଲି ଲେଫ୍ଟ ଆଉ ଇକୋନୋମିକାଲି ରାଇଟ୍ ଆଇଡ଼ିଓଲୋଜିରେ ଚାଲୁଥିବ। ତ ଲେଫ୍ଟ ଆଉ ରାଇଟ୍ ଦୁଇଟା କିଛି ଗୋଟେ ଦୁଇଟା ପୋଲ୍ ନୁହଁ। ପୋଲାରାଇଜେସନ୍ କେବେ କର ନାହିଁ କି ନାହିଁ either black or white. Black ଆଉ ହ୍ୱାଇଟ୍ରେ ଦୁନିଆ ଚାଲେନି। ଟ୍ରୁଥ୍ ସବୁବେଳେ ଗ୍ରେ, କେବେ ବ୍ଲାକ୍ ଆଉ ହ୍ୱାଇଟ୍ ହେଇପାରିବନି। ହଁ ନହେଲେ ନାଁରେ ଦେଶ ଚାଲିବନି। ଆମ ଦେଶରେ ବିଭିନ୍ନ ପ୍ରକାରର ଧର୍ମର ଲୋକ ରହୁଛନ୍ତି, ବିଭିନ୍ନ ପ୍ରକାର ସମ୍ପ୍ରଦାୟର ଲୋକ ରହୁଛନ୍ତି, ବିଭିନ୍ନ ଗୁଡ଼ାଏ ରାଜ୍ୟ ଅଛି, ବିଭିନ୍ନ ଚିନ୍ତାଧାରା, ବିଭିନ୍ନ ବ୍ୟକ୍ତିବିଶେଷଙ୍କର ବିଭିନ୍ନ ମାନସିକତାର ଲୋକ ରହୁଛନ୍ତି। ତେଣୁ ଆମେ ଗୋଟେ ନିର୍ଦ୍ଦିଷ୍ଟ ଆଇଡ଼ିଓଲୋଜିକୁ ଫଲୋ କରିକି ଦେଶ ଚଲେଇ ପାରିବା ନାହିଁ। ଯେତେବେଳେ ସରକାରଙ୍କୁ ଯେଉଁ ଜିନିଷଟା ଠିକ୍ ଲାଗିବ, ପାର୍ଲାମେଣ୍ଟରେ ଯେଉଁ ଜିନିଷଟା ଡିସାଇଡ୍ ହେବ, ସେଇ ଜିନିଷ ହିଁ ସେମାନେ ଆଗକୁ ଯାଇକି ଷ୍ଟେପ୍ ନେବେ। ତେଣୁ ଏ ଭକୁଆମି ବନ୍ଦ କର, ଲୋକମାନଙ୍କ ଭିତରେ ଘୃଣା ସ୍ପ୍ରେଡ୍ କରିବା ବନ୍ଦ କର। ଏତିକି ଅନୁରୋଧ ମୋର ଦି ଭାଇଙ୍କୁ। ନହେଲେ ତମେ ଦିଟା ଯାଇକି ମର।